ପାଇସାରିଛି। ଆଉ ଏତିକି ମୁଁ ସବୁ ଭାଇ ଭଉଣୀମାନଙ୍କୁ କହି ରଖୁଛି, ଏଇ ଗିଫ୍ଟଟା ମୋ ପାଇଁ ମାନେ ମୋ ଭଲ ପାଇବା, ମୋ ଭାଇର ଭଲ ପାଇବା ଆଉ ମୋ ଭାଇର ଭଲ ପାଇବା। ମୋର ଏଇଟା ହେଉଛି ସବୁବେଳେ ମାନେ ସନ୍ତକ। ମୋ ଭାଇ ଏତେ କ'ଣ ଦେଇଛନ୍ତି, ଆପଣମାନେ ଆମେ ୟାକୁ ଅନବକ୍ସ କଲା ପରେ ହିଁ ଜାଣିପାରିବା। କିନ୍ତୁ ଭାଇ ଏତିକି କହି ରଖୁଛି ଭିଡ଼ିଓ ମାଧ୍ୟମରେ, ଭାଇଲୋ, ତୋ ଗିଫ୍ଟ ମୁଁ ପାଇସାରିଛି। ଆଉ ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋ ଭାଇ ଯେଉଁଠି ଥାଉ, ଭଗବାନ ତାକୁ କୋଟି ଆୟୁଷ ଦିଅନ୍ତୁ, ମୋ ଭାଇ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ। ଏତିକି ଆମ ଭାଇ ଭଉଣୀଙ୍କର ଭଲ ପାଇବା ସବୁଦିନ ପାଇଁ ଥାଉ। ଏତିକି ସ୍ନେହ ମମତାରେ ଆମେ ଯେଉଁ ବାନ୍ଧି ହେଇଛେ, ସେ ବନ୍ଧନ କେବେ ତୁଟି ନଯାଉ। ମୁଁ ଏତିକି ଭଗବାନଙ୍କୁ ଡାକୁଛି। ଭାଇ, ମୁଁ ଯେଉଁଠି ଥିଲେ ବି ସବୁବେଳେ ତୋର ଭଲ ଚିନ୍ତା କରିବି। ଆଉ ମୋର ସବୁ ଭାଇମାନଙ୍କ ଲାଗି ମୁଁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଭାଇମାନେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଏଇଟା ମୋ ଭାଇ କ'ଣ ପଠେଇଛନ୍ତି, ଆମେ ଅନବକ୍ସ କଲା ପରେ ହିଁ ଜାଣିପାରିବା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ସୁନ୍ଦର ନ୍ୟୁ ଭିଡ଼ିଓଟି। ନ୍ୟୁ ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଜାଣିଥିବେ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ସବୁ ଭାଇମାନଙ୍କ କତିକି ତ ମୋର ଯେତିକି ଜଣ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କ ପ୍ରତି ରାକ୍ଷୀ ଅଲରେଡ଼ି ପଠାଇ ସାରିଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି କହିବାର ଅଛି, ଯାହାକି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଭଉଣୀମାନଙ୍କର ହକ୍, ମାନେ ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ହିଁ ରାକ୍ଷୀ ବାନ୍ଧନ୍ତି। ଆଉ ଭାଇମାନେ ଯେହେତୁ ଦୂରରେ ଥାଆନ୍ତି, ଭଉଣୀମାନେ ରାକ୍ଷୀ ପଠାଇ ସାରିଲା ପରେ ଗୋଟେ କଲ୍ କରନ୍ତି ଯେ ଭାଇ, ମୋର ଯାହା ଦେବାର କଥା ଅଛି, ତୁ ଜଲ୍ଦି ଜଲ୍ଦି ପଠେଇଦେବୁ। ଯେଉଁ ଭାଇମାନେ ପାଖରେ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଲା ପରେ ଭଉଣୀମାନେ ହାତ ପତେଇ ଦିଅନ୍ତି ହେଲା। ଆଉ ମୋର ସବୁ ଭାଇମାନଙ୍କ କତିକି ମୁଁ ରାକ୍ଷୀ ଅଲରେଡ଼ି ପଠାଇ ସାରିଛି ଆଉ ସବୁ ଭାଇମାନେ ମୋର ଅଲରେଡ଼ି ରାକ୍ଷୀ ପାଇସାରିଛନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଭାଇମାନେ ମୋତେ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଉଛନ୍ତି ଯେ ମାନେ ମୁଁ କଳ୍ପନା କରିପାରୁନି ଯେ ସବୁ ଭାଇମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ଗୋଟେ ଭଉଣୀ ଏତେ ଖୁସି ହେଇପାରୁଛି। ଆଉ ଗୋଟେ କଥା ଆଜି କହି ରଖୁଛି, ଆଉ ମାନେ କଥାରେ ଅଛି, ରାକ୍ଷୀଟା କାହିଁକି ବାନ୍ଧେ ଗୋଟେ ଭଉଣୀ? କାହିଁକି ରାକ୍ଷୀ ବାନ୍ଧେ ଜାଣିଛନ୍ତି? ରକ୍ଷାବନ୍ଧନ, ତାର ଅର୍ଥ ହେଉଛି, ରକ୍ଷାବନ୍ଧନର ଅର୍ଥ ହେଉଛି ରରେ ରକ୍ଷା କରିବ ଭଉଣୀକୁ, କ୍ଷରେ କ୍ଷମା କରିବ ଭଉଣୀକୁ, ବରେ ବନ୍ଧନ ମୁକ୍ତ କରିବ ଭଉଣୀକୁ, ଧରେ ଧ୍ୟାନ ରଖିବ ଭଉଣୀର, ନରେ ନ ଭୁଲିବ କେବେ ଭଉଣୀକୁ। ମୋର ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ ଏତିକି, ରକ୍ଷାବନ୍ଧନର ଅର୍ଥ ମୁଁ ବୁଝେଇ ସାରିଛି। ଆଉ କେବେ ବି ଏ ଭଉଣୀକୁ କେହି ଭୁଲିବେ ନାହିଁ। ଆଉ ଏ ଭଉଣୀ ଯେଉଁଠି ଥିଲେ ବି, ଯେତେ ଦୁଃଖରେ ଥାଉ କି ସୁଖରେ ଥାଉ, ଏଇ ରାକ୍ଷୀ ପୂର୍ଣ୍ଣିମାକୁ ସବୁବେଳେ ଚାହିଁ ରହିଥିବ, ଯାହାକି ତା ଭାଇମାନଙ୍କ କତିକି ରାକ୍ଷୀ ପଠେଇବ। ଆଉ ଏତିକି କଥା କହୁଛି ଆଜି କହିବାର ମାନେ, ଯାହାକି ମୋତେ ଆଜି ବହୁତ ଖୁସି ଲାଗୁଛି, ଯାହାକି ମୋ ଭାଇ, ଜଣେ ଭାଇ ଆମର ଅଛନ୍ତି ବାଙ୍ଗଲୋରରେ, ଭାଇଙ୍କ କତିକି ମୁଁ ସ୍ପିଡ଼ ପୋଷ୍ଟ ଆଗରୁ ହିଁ କରିଦେଇଥିଲି, କାରଣ ରାକ୍ଷୀଟା ପହଞ୍ଚିବ କି ନାହିଁ, ସେଥିପାଇଁ ମୋ ଭାଇଙ୍କ ପାଖରେ ଅଲରେଡ଼ି ଯାଇ ରାକ୍ଷୀ ପହଞ୍ଚି ସାରିଛି। କିନ୍ତୁ ରାକ୍ଷୀ ଯେଉଁଦିନ ପହଞ୍ଚିଛି, ମୋ ଭାଇ ତା ଆଗରୁ ହିଁ ବୋଧେ ମୁଁ ଭାବୁଛି ଅର୍ଡ଼ର କରିଦେଇଥିଲେ ଗୋଟେ ଜିନିଷ। ଆଉ ସେ ଜିନିଷଟି କ'ଣ, ଆଜି ସବୁ ଭାଇ ଭଉଣୀମାନଙ୍କ ଆଗରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ।
ରାକ୍ଷୀ ଗିଫ୍ଟ ପଳେଇ ଆସିଲା। ଗିଫ୍ଟ କ'ଣ ଆସିଛି, ଘରକୁ ଗଲା ପରେ ପ୍ୟାକିଂ ଖୋଲିଲା ପରେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମୋ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଅଲରେଡ଼ି ମୋତେ ମାନେ ମୋ ପାଖରେ ପହଞ୍ଚି ଯାଇଛି, ମୋ ହକ୍ ମୁଁ ପାଇସାରିଛି। ଆଉ ଏତିକି ମୁଁ ସବୁ ଭାଇ ଭଉଣୀମାନଙ୍କୁ କହି ରଖୁଛି, ଏଇ ଗିଫ୍ଟଟା ମୋ ପାଇଁ ମାନେ ମୋ ଭଲ ପାଇବା, ମୋ ଭାଇର ଭଲ ପାଇବା ଆଉ ମୋ ଭାଇର ଭଲ ପାଇବା। ମୋର ଏଇଟା ହେଉଛି ସବୁବେଳେ ସନ୍ତକ। ମୋ ଭାଇ ଏତେ କ'ଣ ଦେଇଛନ୍ତି, ଆପଣମାନେ ଆମେ ୟାକୁ ଅନବକ୍ସ କଲା ପରେ ହିଁ ଜାଣିପାରିବା। କିନ୍ତୁ ଭାଇ ଏତିକି କହି ରଖୁଛି ଭିଡ଼ିଓ ମାଧ୍ୟମରେ, ଭାଇଲୋ, ତୋ ଗିଫ୍ଟ ମୁଁ ପାଇସାରିଛି। ଆଉ ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋ ଭାଇ ଯେଉଁଠି ଥାଉ, ଭଗବାନ ତାକୁ କୋଟି ଆୟୁଷ ଦିଅନ୍ତୁ, ମୋ ଭାଇ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ। ଏତିକି ଆମ ଭାଇ ଭଉଣୀଙ୍କର ଭଲ ପାଇବା ସବୁଦିନ ପାଇଁ ଥାଉ। ଏତିକି ସ୍ନେହ ମମତାରେ ଆମେ ଯେଉଁ ବାନ୍ଧି ହେଇଛେ, ସେ ବନ୍ଧନ କେବେ ତୁଟି ନଯାଉ। ଏତିକି ଭଗବାନଙ୍କୁ ଡାକୁଛି। ଭାଇ, ମୁଁ ଯେଉଁଠି ଥିଲେ ବି ସବୁବେଳେ ତୋର ଭଲ ଚିନ୍ତା କରିବି। ଆଉ ମୋ ସବୁ ଭାଇମାନଙ୍କ ଲାଗି ମୁଁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଭାଇମାନେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ କିନ୍ତୁ ତୋ ପାଇଁ ଖୋଲିନେବା, ତାପରେ ଦେଖିବା କ'ଣ ଅଛି। କାଟିବା।
ସେପଟରୁ କାଟ।
ଏଇଟା କ'ଣ, ଖୋଲିଲା ପରେ ହିଁ ଜାଣିବା। ଆପଣମାନେ ଭାବୁଥିବେ ଏଇଟା କ'ଣଟା। ସବୁ ଭାଇ ଭଉଣୀମାନେ ଦେଖିନିଅନ୍ତୁ ଭଲସେ, ଏଇଟା ମୋ ଭାଇ କ'ଣ ଗିଫ୍ଟ କରିଛନ୍ତି। ନା ଏଇଟା ଉଠିଯାଉ। ଏଇଟା ହେଉଛି ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ଗୋଟେ ଭାଇ ମୋତେ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି, କାରଣ ଭାଇ ମୁଁ ମୋ ଗିଫ୍ଟ ପାଇସାରିଛି। ଭାଇ ଥରେ ମୋତେ କଲ୍ ପଚାରିଥିଲେ ଯେ ଦିଦି, ତୋର କ'ଣ ଦରକାର କହ। ମୁଁ କିଛି କହିନଥିଲି ଭାଇ। ମୁଁ କହିଥିଲି, ଭାଇ, ମୋର କିଛି ଦରକାର ନାହିଁ, ଆଉ ତୋ ସପୋର୍ଟ, ତୋ ଭଲ ପାଇବା ମୋର ଦରକାର। ଯାହା ହଉ, ଭାଇ ମୋତେ ପଚାରିଥିଲେ ଯେ ଦିଦି, ତୋର ଯେଉଁ ପାୱାର ବ୍ୟାଙ୍କ ଅଛି ନା? ମୁଁ କହିଲି, ନାଇଁ ଭାଇ, ମୋର ପାୱାର ବ୍ୟାଙ୍କ ନାହିଁ। ଆଉ ନା, ଲାଇନ୍ ନଥିଲା ବେଳେ ତୁ ବହୁତ ହଇରାଣ ହେଉଛୁ ଯେଉଁ, ଆଉ ତୋ ପାଇଁ ଗୋଟେ ପାୱାର ବ୍ୟାଙ୍କ ମାନେ ଦେବି ବୋଲି କହିନଥିଲେ, ଖାଲି ଏତିକି ମୋତେ ପଚାରିଥିଲେ ଯେ ଦିଦି, ତୋର ପାୱାର ବ୍ୟାଙ୍କ ଅଛି କି? ମୁଁ କହିଲି, ନାଇଁ, ମୋର ନାହିଁ। ତ ଭାଇ ସେତିକି ଶୁଣିକିନା ହିଁ ଅର୍ଡ଼ର କରିଛନ୍ତି। ଆଉ ଗିଫ୍ଟଟି ଅଲରେଡ଼ି ଭାଇ ମୁଁ ପାଇସାରିଛି, କିନ୍ତୁ ଆକୁ ଖୋଲି ନେବା। ଭିତରେ ବି ଅଛି। Wow! ଏଇଟା ଚାର୍ଜରଟା। ଆଉ କ'ଣ ଅଛି କି? ୱାରେଣ୍ଟି କାର୍ଡ଼ଟା ଏଇଟା। ଆଉ କିଛି ନାହିଁ। ଦେଖନ୍ତୁ ମୋ ଭାଇ କ'ଣ ଦେଇଛି ଗିଫ୍ଟ। ପାୱାର ବ୍ୟାଙ୍କ ମୋ ଭାଇ ଦେଇଛି। ଲାଇନ୍ ନଥିଲା ବେଳେ ବହୁତ ଅସୁବିଧା ହେଉଛି। ଭାଇ ନିଜେ ବି ଦେଖୁଛି, ଲାଇନ୍ ନଥିଲା ବେଳେ ମୁଁ ମୋବାଇଲ୍ ବି କରିପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି। ବହୁତ ଅସୁବିଧା ହେଉଛି କି ମୋ ଭାଇମାନଙ୍କ ସହିତ ବି ମୁଁ ଟିକେ କଥା ହେଇପାରୁନି। ସେଥିପାଇଁ ମୋ ଭାଇ ଗୋଟେ ପାୱାର ବ୍ୟାଙ୍କ ଗିଫ୍ଟ କରିଛନ୍ତି। ଆଉ ଭାଇ, ମୁଁ ଗିଫ୍ଟ ପାଇସାରିଛି, ମୋର ହକ୍ ମୁଁ ପାଇସାରିଛି। ରାକ୍ଷୀ ପୂର୍ଣ୍ଣିମାର ମାନେ ଗିଫ୍ଟ ପାଇସାରିଛି, ଆଜି ବହୁତ ଖୁସି ଲାଗୁଛି। ଆଉ ଭାଇ, ମୁଁ ଏତିକି ଡାକୁଛି ଠାକୁରଙ୍କୁ, ମୋ ଭାଇ ଯୋଉଠି ଥାନ୍ତୁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ କିଛି ମାନେ ଖୁସିରେ କିଛି କହିପାରୁନି। ଏତିକି କଥା କହିବି ଭାଇ, ଏଇଟା ମୋ ପାଇଁ ବଡ଼ ନୁହେଁ, ତମମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ବଡ଼। ଏଇଟା ଯୋଉଟା ଆଜି ଦେଇଛନ୍ତି ମୋ ପାଇଁ, ମୁଁ ଜାଣିଛି ମୋର ଯେତେବେଳେ ଲାଇନ୍ ନଥିବ ମୁଁ ଚାର୍ଜ କରିପାରିବି, ମୋ ପାଇଁ ମୋ ଭାଇମାନଙ୍କ ସହିତ କଥା ହେଇପାରିବି ଆଉ ଭିଡ଼ିଓ ବି ଅପଲୋଡ଼ କରିପାରିବି। ଏଇଟା ହେଉଛି ମୋ ଭଲ ପାଇବା, ମୋ ଭାଇର ସ୍ନେହ ଶ୍ରଦ୍ଧା, ଭଲ ପାଇବା, ମୋ ଭାଇର ଉପହାର ଏଇଟା ମୋ ପାଇଁ। ଏ ଜିନିଷଟା ମୋ ପାଇଁ ବଡ଼ ନୁହଁ। ମୋ ଭାଇ ଖୁସିରେ ଏଇଟା ମୋତେ ଗିଫ୍ଟ କରିଥିଲେ, ଏଇଟା ମୋ ପାଇଁ ବହୁତ ବଡ଼। ଆଉ କିଛି ମୁଁ ଚାହେଁନି ଭାଇ। ଏତିକି ଭଗବାନଙ୍କୁ ଡାକୁଛି, ମୋର ସବୁ ଭାଇମାନେ ମୋର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯେତିକି ମୋତେ ଦେଇଛନ୍ତି ନା, ଗୋଟେ ଏମିତି ଫ୍ୟାମିଲି ପାଇଛି ୟୁଟ୍ୟୁବରେ, ଏମିତି ଫ୍ୟାମିଲି ପାଇଛି, ମାନେ ମୁଁ କେବେ ଭାବିନଥିଲି ସ୍ୱପ୍ନରେ ଯେ ମୁଁ ଏମିତି ଗୋଟେ ଫ୍ୟାମିଲି ପାଇବି। ଗୋଟେ କଥା ଆଜି କହୁଛି ଭାଇ, ମୁଁ କେବେ ଭାବିନଥିଲି ଯେ ମୋ ଭାଇମାନେ ମୋତେ ଏତେ ଭଲ ପାଇବା ଦେବେ। ଆଉ ମୋତେ ଯେତେ ଦୁଃଖ ଆସିଲେ ବି ମୋ ଭାଇମାନେ ଖାଲି ଡାକିଲେ ଯେ ତୁ କ'ଣ କରୁଛୁ, କାହିଁକି ଭାଙ୍ଗି ପଡ଼ୁଛୁ, ତୋ ଭାଇମାନେ ତୋ ପାଖରେ ଅଛନ୍ତି। ମୋତେ ସେତିକି ବହୁତ ଖୁସି ଲାଗେ। ଆଉ କିଛି ନାହିଁ। ଦେଖନ୍ତୁ, ମୋ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟଟା ମୋତେ ଦେଇ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଆଜି ମୋତେ। ଆଉ କ'ଣ କହିବି, ଆଉ ସେମିତି କିଛି ମୁଁ କହିପାରୁନି। ଭାଇର ମୁଁ ଅଲରେଡ଼ି ଗିଫ୍ଟ ପାଇସାରିଛି ଆଉ ଗିଫ୍ଟ ପାଇକିନା ମୋତେ ବହୁତ ଖୁସି ଲାଗୁଛି ଭାଇ। ଆଉ ମୋତେ ହଇରାଣ ହେବା ପାଇଁ ପଡ଼ିବନି, ଲାଇନ୍ ନଥିଲେ ହଇରାଣ ହେବା ପାଇଁ ପଡ଼ିବନି। କିନ୍ତୁ ମୁଁ ତ ପାଇସାରିଛି। କିନ୍ତୁ ଆପଣମାନେ ଭାବୁଥିବେ, ସବୁ ଭାଇ ଭଉଣୀମାନେ ଭାବୁଥିବେ, ଏଇ ଗିଫ୍ଟ କିଏ କରିଛନ୍ତି ଦିଦିକି ଯେ ଦିଦି ଆଜି ଏତେ ଖୁସି ହେଉଛନ୍ତି। କନଫ୍ୟୁଜ୍ ଭିତରେ ରଖିବା ପାଇଁ ଚାହୁଁନି, ସେଥିପାଇଁ ତ ଏଇ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଖକୁ। ଏ ଭାଇକୁ ସବୁ ଭାଇ ଭଉଣୀମାନେ ଜାଣିଛନ୍ତି ଆଉ ସବୁ ଭାଇ ଭଉଣୀମାନେ ବହୁତ ମାତ୍ରାରେ ଭଲ ପାଆନ୍ତି ସେ ଭାଇଙ୍କୁ। ଆଉ ସେ ଭାଇ ମୋତେ ବହୁତ ସପୋର୍ଟ କରନ୍ତି। ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ ସେ ଭାଇଙ୍କୁ। ସେ ଭାଇ ଜଣକ ହେଉଛନ୍ତି ଏଭ୍ରି ଟ୍ରିକ୍ସ ଭାଇ, ବାପି ଭାଇ ହିଁ ଏ ଗିଫ୍ଟ ମୋତେ କରିଛନ୍ତି। ଆଉ ବାପି ଭାଇ ବହୁତ ଭାଇ ଭଉଣୀମାନେ ଚିହ୍ନିଛନ୍ତି।
ବାପି ଭାଇ, thank you so much ଭାଇ, ମୋ ଗେଲା ଭାଇ, ମୋ ସୁନା ଭାଇ, ମୁଁ ଆପଣଙ୍କର ଗିଫ୍ଟଟା ପାଇସାରିଛି ଭାଇ। ଆଉ ଏତିକି କହି ରଖୁଛି, ଥଣ୍ଡାଟା ହେଇଛି ନା, କଥା କହିବା ପାଇଁ ବହୁତ କଷ୍ଟ ଲାଗୁଛି। ଏତିକି କହି ରଖୁଛି ମୋର ସବୁ ଭାଇ ଭଉଣୀମାନଙ୍କୁ। ଆଉ ମୋର ଆହୁରି ଭାଇମାନେ ହିଁ ଗିଫ୍ଟ କରିଛନ୍ତି, ଆଉ ଗୋଟେ ଭଉଣୀ ବି ଗିଫ୍ଟ କରିଛନ୍ତି। ସବୁର ଭିଡ଼ିଓ ମୁଁ ଗୋଟି ଗୋଟି କରି ଅପଲୋଡ଼ କରିବି। ଆଉ କେଉଁ ଭାଇମାନେ କ'ଣ ସବୁ ଗିଫ୍ଟ କରିଛନ୍ତି, ନିଶ୍ଚିନ୍ତ ମୁଁ ସବୁ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। କିନ୍ତୁ ପ୍ରଥମେ ଗିଫ୍ଟ ମୋ ଭାଇର ଆସିକି ନାହିଁ ପହଞ୍ଚିଛି, ସର୍ବପ୍ରଥମେ ଏଇ ଗିଫ୍ଟଟା ପହଞ୍ଚିଛି। ସେଥିପାଇଁ ପ୍ରଥମେ ଏଇ ଗିଫ୍ଟଟା ଯେହେତୁ ପହଞ୍ଚି ସାରିଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ନିଶ୍ଚିନ୍ତ ୱାଚ୍ କଲା ପରେ ହିଁ ଜାଣିପାରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଆମ ଭାଇ ଭଉଣୀମାନଙ୍କର ସପୋର୍ଟ, ଭଲ ପାଇବା ଆଉ ଏତେ ସ୍ନେହ ଶ୍ରଦ୍ଧାର ସନ୍ତକ ମୁଁ ପାଇସାରିଛି, ନିଶ୍ଚିନ୍ତ ମୋ ଭିଡ଼ିଓ ୱାଚ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ଭିଡ଼ିଓ ନାହିଁ ଫ୍ରେଣ୍ଡସ୍। ବାପି ଭାଇର, ବାପି ଭାଇ ଭଲ ଲାଗୁଛି ଗୋଟିଏ ଏସବୁ ମନେ ଦିଅନ୍ତୁ। ବାପି ଭାଇ, thank you so much ଭାଇ, ମୋ ଗେଲା ଭାଇ, ମୋ ସୁନା ଭାଇ। ଭାଇ, ମୁଁ ଗିଫ୍ଟ ପାଇସାରିଛି, ଆଜି ମୁଁ ବହୁତ ଖୁସି ଅଛି। ଆଉ ଗୋଟେ କଥା କହି ରଖୁଛି, ରକ୍ଷାବନ୍ଧନର ଅର୍ଥ କ'ଣ ଆଉ ଥରେ କହି ରଖୁଛି। ରରେ ରକ୍ଷା କରିବ ଭଉଣୀକୁ, କ୍ଷରେ କ୍ଷମା କରିବ ଭଉଣୀକୁ, ବରେ ବନ୍ଧନମୁକ୍ତ କରିବ ଭଉଣୀକୁ, ଧରେ ଧ୍ୟାନ ରଖିବ ଭଉଣୀର, ନରେ ନ ଭୁଲିବ କେବେ ଭଉଣୀକୁ। ଯେଉଁଠି ଥିଲେ ବି ଭାଇ ଏ ଭଉଣୀକୁ ମନେ ରଖିବୁ। ଆଉ ମୋର କିଛି ଦରକାର ନାହିଁ, ମୋର କିଛି ଦାମୀ ଉପହାର ବି କିଛି ଦରକାର ନାହିଁ। ମୋ ପାଇଁ ମୋ ଉପହାର ହେଉଛି ମୋ ଭାଇମାନେ ଏତିକି ମୋତେ ସ୍ନେହସ୍ତା ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବା ମୋର ଦରକାର, ଆଉ କିଛି ଭାଇ ଦରକାର ନାହିଁ। ଭାଇ, ଗିଫ୍ଟ ପାଇସାରିଛି, thank you so much ଭାଇ।